ହ୍ୟାଲୋ, ମୁଁ ବ୍ୟୋମକେଶ ତ୍ରିପାଠୀ, ଆଡଭୋକେଟ୍, ଓଡ଼ିଶା ହାଇକୋର୍ଟ। ଦୀର୍ଘ ବର୍ଷ ଧରି ପୁରୁଷମାନଙ୍କର ରାଇଟ୍ସ ପାଇଁ ଲଢ଼େଇ ଜାରି ରଖିଛି। ସେଥିପାଇଁ ମୋତେ ସମାଜରେ ବହୁତ ମୋର ମାନ ସମ୍ମାନ, ଇଜ୍ଜତ, ପରିଚୟ ଦାଣ୍ଡରେ ପଡ଼ି ହାଟରେ ନିଲାମ ହେଇସାରିଲାଣି। ଅନେକ ଜାଗାରେ ସୋସିଆଲ ମିଡ଼ିଆ ଯଦି ଆପଣମାନେ ଦେଖିବେ, କିଏ କହୁଛି ନାରୀ ବିରୋଧୀ, କିଏ ଅଭଦ୍ର ଭାଷାରେ ମୋତେ ଗାଳିଗୁଲଜ କରୁଛି। ତାକୁ ମଧ୍ୟ ଭ୍ରୂକ୍ଷେପ ନ କରି ମୁଁ ମୋର ଲଢ଼େଇ ଜାରି ରଖିଛି ଏବଂ ଜାରି ରଖିଥିବି ମଧ୍ୟ। କାହିଁକି କୋଉଠି ନା କୋଉଠି ମୁଁ ନିଜେ ଅଙ୍ଗେ ଲିଭେଇଛି ଏବଂ ମୁଁ ନିଜେ ଜାଣିଛି, ଗୋଟେ ପୁରୁଷ ଯେତେବେଳେ ନିର୍ଯାତନା ହୁଏ, ତାର ମନର ଅବସ୍ଥା, ତାର ଛାତିର କୋହ, ଆଖିର ଲୁହ କେହି ଦେଖିପାରନ୍ତି ନାହିଁ। ଆଜି ମୋର ଏଠି ଭିଡ଼ିଓଟା ତିଆରି କରିବାର ଉଦ୍ଦେଶ୍ୟ ହେଉଛି ପୁରୁଷମାନେ କୋଉ ଭଳି ଭାବରେ ଷ୍ଟ୍ରେନ୍ଥ ପାଇବେ। 2014 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ଦେଖିଲେ ମହିଳାମାନଙ୍କୁ ଦିଆଯାଇଥିବା ଅସ୍ତ୍ର, ଅର୍ଥାତ୍ 498A, ଯୌତୁକ ନିର୍ଯାତନାର କଥା, ସେ ଅସ୍ତ୍ରଟିକୁ ମହିଳାମାନେ ଯେତିକି ୟୁଟିଲାଇଜ କରୁଛନ୍ତି, ତାଠୁ ଲକ୍ଷ ଗୁଣା ଅଧିକା ମିସ୍ ୟୁଟିଲାଇଜ କରୁଛନ୍ତି। ଯେଉଁଠି ମାନ୍ୟବର ସୁପ୍ରିମକୋର୍ଟ ଦେଖିଲେ ବର୍ତ୍ତମାନ ସମାଜରେ ମହିଳାମାନେ କୋଉଠି ନା କୋଉଠି ଯେଉଁ ଅସ୍ତ୍ରଟି ତାଙ୍କୁ ଦିଆଯାଇଥିଲା ନିଜର ସୁରକ୍ଷା କରିବା ପାଇଁ, ସେ ଅସ୍ତ୍ରକୁ ସୁରକ୍ଷା କରିବା ପରିବର୍ତ୍ତେ ସେ ପୁରୁଷମାନଙ୍କୁ ତା ଦେହରେ କାଟିବା କୋଉଠି ନା କୋଉଠି ଆରମ୍ଭ କରିଦେଲେ। ପୁରୁଷମାନଙ୍କୁ ନିର୍ଯାତନା ଦେବାକୁ ଆରମ୍ଭ କରିଦେଲେ, ତାଙ୍କର ପରିବାର ଲୋକମାନଙ୍କୁ କଲବଲ କରି ନଷ୍ଟ କଲେ, ଜେଲରେ ପୁରେଇଲେ। ଏବଂ ମୁଁ ଦେଖିଲି, ମାନ୍ୟବର ସୁପ୍ରିମକୋର୍ଟ ଦେଖିଲେ, ଏଇ ଯୋଉ ଲଟିରେ ଯେତିକି ମହିଳାମାନେ ଜେଲ ଯାଉଛନ୍ତି, ତାଠାରୁ କମ ଲୋକ ଯେତିକି ମାନେ ପୁରୁଷ ମହିଳାମାନଙ୍କୁ ନିର୍ଯାତନା ବନ୍ଦ କରିବା ପାଇଁ ଯୋଉ କରାଯାଇଥିଲା, ଅତ୍ୟଧିକ ମହିଳା ବିଭିନ୍ନ ପ୍ରକାର ମିଥ୍ୟା ମକଦ୍ଦମାରେ ଜେଲ ଯାଉଛନ୍ତି, ଅର୍ଥାତ୍ ଶାଶୁ, ନଣନ୍ଦ, ଏମାନେ ସବୁ ଜେଲକୁ ଯିବା ଆରମ୍ଭ କରିଦେଲେ। ମାନ୍ୟବର ସେ ସୁପ୍ରିମକୋର୍ଟ ସେ ଚିନ୍ତା ପ୍ରକଟ କରି କହିଲେ, ଏଇ ଯୋଉ ଜଜମେଣ୍ଟଟି ହେଉଛି Arnesh Kumar versus State of Bihar, 2014 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଆମେ ଏଇ ଯୋଉ ରୁଟିନ ମ୍ୟାନରରେ ପୋଲିସ ଯେତେବେଳେ ଗୋଟେ 498 ଏର କେସ୍ ଲଜ୍ କରାଯାଉଥିଲା, ସେଠି ପୋଲିସ କ'ଣ କରୁଥିଲା? କୌଣସି ପ୍ରକାର ୱିଦାଉଟ୍ ଏନି ଇନଭେଷ୍ଟିଗେସନ ପୋଲିସ କ'ଣ କରୁଥିଲା? ଇମିଡିଏଟଲି ତାକୁ ଗିରଫ କରିଦେଉଥିଲା। ପରିବାର, ମତଲବ ହଜବ୍ୟାଣ୍ଡର ପରିବାର ଲୋକମାନଙ୍କୁ ଗିରଫ କରିଦିଆଯାଉଥିଲା। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଏଇ ଯୋଉ ଜଜମେଣ୍ଟଟି ଆସିଲା ପରେ ମାନ୍ୟବର ସୁପ୍ରିମକୋର୍ଟ ସେଥିରେ କହିଲେ ଯେ ରୁଟିନ ମ୍ୟାନରରେ ମନ ଇଚ୍ଛା ଆପଣମାନେ ହଜବ୍ୟାଣ୍ଡର ପରିବାର ଲୋକମାନଙ୍କୁ, ଶାଶୁ, ଶ୍ୱଶୁର, ନଣନ୍ଦ, ନଣନ୍ଦେଇ, ସ୍ୱାମୀ, ଶ୍ୱଶୁର, ଏମାନେ ସମସ୍ତଙ୍କୁ ମାନେ ଗିରଫ କରିପାରିବେ ନାହିଁ। 41 ନୋଟିସ୍ ସର୍ଭ କରିବେ। ଦରକାର ପଡ଼ିଲେ ଯୋଉଠି ସେଠି ଗହିରିତ ଅପରାଧ ଯଦି ହେବ, ଯଦି ଇନଭେଷ୍ଟିଗେଟିଂ ଅଫିସର ଅର୍ଥାତ୍ ଆଇଓ ଯୋଉଠି ନିଜେ ଫିଲ୍ କରିବ, ତାହେଲେ ସେ ନିୟରେଷ୍ଟ ମାଜିଷ୍ଟ୍ରେଟଙ୍କ ପାଖରେ ମାଜିଷ୍ଟ୍ରେଟଙ୍କ ପରାମର୍ଶ ନେବ ଏବଂ ମାଜିଷ୍ଟ୍ରେଟଙ୍କ ଅର୍ଡର ପରେ ତାଙ୍କୁ ଗିରଫ କରିବ। ଏଇ ଯୋଉ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ ଏଥିରେ କହିଛନ୍ତି। ତେଣୁ ମୋର କହିବାର କଥା, ଯଦି ଏନସିଆରବି ରିପୋର୍ଟଟାକୁ ଆପଣମାନେ ଦେଖିବେ, ଏନସିଆରବି ରିପୋର୍ଟ କହୁଛି, 2011ରୁ 2022 ପର୍ଯ୍ୟନ୍ତ ଏନସିଆରବି ରିପୋର୍ଟ କହିଲା, ଯେତିକି ବିବାହିତ ମହିଳାମାନେ ଆତ୍ମହତ୍ୟା କରୁଛନ୍ତି ପାରିବାରିକ ଅଶାନ୍ତିରେ, ତାର ଦୁଇ ଗୁଣରୁ ଅଧିକା ବିବାହିତ ପୁରୁଷମାନେ ଆତ୍ମହତ୍ୟା କରୁଛନ୍ତି। କାହିଁକି? କୋଉଠି ନା କୋଉଠି ସେମାନଙ୍କର ଯୋଉ ଟର୍ଚର, ଶାଶୁ ଶ୍ୱଶୁରଙ୍କର, ମାନେ ମତଲବ ହଜବ୍ୟାଣ୍ଡର ବାପା ମାଙ୍କୁ ଟର୍ଚର, ତାର ପରିବାରକୁ ଟର୍ଚର, ତାର ଭଉଣୀର ବାହାଘର ହଜବ୍ୟାଣ୍ଡ ଚାହିଁଲେ ମଧ୍ୟ କରିପାରୁନି, ଅନେକ ଟର୍ଚର। ଏଇ ଯୋଉ ଟର୍ଚର କରିବା ଆରମ୍ଭ କରିଦେଲେ, ତାପରେ ମାନ୍ୟବର ସୁପ୍ରିମକୋର୍ଟ ଉପରେ ଚିନ୍ତା ପ୍ରକଟ କଲେ ଏବଂ ଡାଇରେକ୍ସନ ଦେଲେ ପ୍ରତ୍ୟେକ ହୋମ ସେକ୍ରେଟାରୀ ମାନଙ୍କୁ ଯେ ଏଇ ଯୋଉ ନୋଟିଫିକେସନଟାକୁ ସର୍କୁଲେସନ କରିବା ପାଇଁ। ଏବଂ ମୁଁ ଆପଣଙ୍କୁ ଏଇ ଭିଡିଓ ମାଧ୍ୟମରେ ଅନୁରୋଧ କରୁଛି, ଯୋଉ ସ୍ୱାମୀମାନେ ନିର୍ଯାତନା ପାଉଛନ୍ତି, ଯୋଉ ସ୍ୱାମୀମାନେ, ମୁଁ ସମସ୍ତଙ୍କ କଥା କହୁନି, ଯୋଉମାନେ ନିର୍ଯାତନା ପାଉଛନ୍ତି, ଯୋଉମାନଙ୍କ ସ୍ତ୍ରୀମାନେ ଡରଉଛନ୍ତି ଯେ ମୁଁ ତତେ ଗିରଫ କରେଇଦେବି, ଜେଲରେ ପୁରେଇଦେବି, ତୋ ପରିବାରକୁ ବର୍ବାଦ କରେଇଦେବି, ସେମିତି କୌଣସି ପ୍ରକାର ଡରିବାର କୌଣସି ପ୍ରକାର ଚାନ୍ସ ନାହିଁ। ଆପଣମାନେ ପୂର୍ବରୁ ଆଣ୍ଟିସିପେଟରୀ ବେଲ୍ ମଧ୍ୟ ନେଇପାରିବେ ଏବଂ ଧମକ ଦଉଛି ବୋଲି ତାଙ୍କ ନାଁରେ ମଧ୍ୟ କମ୍ପ୍ଲେନ୍ କରିପାରିବେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆପଣଙ୍କର ସ୍ତ୍ରୀ ଆପଣଙ୍କୁ କୋଉଭଳି ଭାବରେ ନିର୍ଯାତନା ଦଉଛି, ତାର ସମସ୍ତ ଡକୁମେଣ୍ଟ ଗୁଡ଼ିକ କଲେକ୍ଟ କରନ୍ତୁ। ଭିଡ଼ିଓ ରେକର୍ଡିଂ ହଉ, ଅଡିଓ ରେକର୍ଡିଂ ହଉ, ସିସିଟିଭି ରେକର୍ଡିଂ ହଉ, ଅନେକ ବ୍ୟବସ୍ଥା ହେଲାଣି। ଏସବୁ ରେକର୍ଡ ଗୁଡ଼ିକ ସବୁ କଲେକ୍ସନ କରି ରଖନ୍ତୁ। ଦେଖିବେ, ଯେତେବେଳେ ଆପଣଙ୍କ ସ୍ତ୍ରୀ କିମ୍ବା ଶ୍ୱଶୁର ଘର ଲୋକମାନେ ଆପଣଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଦେବେ, ଏଇସବୁ ଡକୁମେଣ୍ଟ ଗୁଡ଼ିକ ବହୁତ କାମ ଦେବ। ଆଜିର ଏ ଯୋଉ ଭିଡ଼ିଓଟି ତିଆରି କରିବାର ଉଦ୍ଦେଶ୍ୟ ହେଉଛି କେବଳ ନିର୍ଯାତିତ ସ୍ୱାମୀମାନଙ୍କୁ ଧୈର୍ଯ୍ୟ ଦେବା ପାଇଁ। ଯଦି ଏ ଭିଡ଼ିଓଟି ମୋର ଭଲ ଲାଗୁଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଏଇ ଭିଡ଼ିଓଟି ଦେଖିଲା ପରେ ଜଣେ ବି ସ୍ୱାମୀ ଯଦି ନ୍ୟାୟ ପାଇପାରିଲା, ତାହେଲେ ମୁଁ ଏତେ ଯେଉଁ ପରିଶ୍ରମ କରି ଯେଉଁ ଭିଡ଼ିଓଟି କରିଛି, ସାମାଜିକ ନିନ୍ଦାର ଶିକାର ହେଇକି ଯେଉଁ ଲଢ଼େଇ ଜାରି ରଖିଛି, ସମାଜରେ ଯେଉଁ ଆଣ୍ଟି କ୍ଲକ୍ ୱାଇଜରେ ଯାଉଛି, ଅର୍ଥାତ୍ ସମସ୍ତେ ମହିଳାମାନଙ୍କର ସୁରକ୍ଷା କଥା, ମହିଳାମାନଙ୍କ ନିର୍ଯାତନା କଥା କହୁଥିଲା ବେଳେ ମୁଁ ପୁରୁଷ ନିର୍ଯାତନା କଥା କହି ସମାଜରେ ନିନ୍ଦିତ ଅପନିନ୍ଦା ପାଉଛି।
ନିଶ୍ଚିତ ଭାବରେ ମୋର ପରିଶ୍ରମ ସାର୍ଥକ ହେବ। ରହିଲି, ନମସ୍କାର।